ଭାରତ ଆକାଶରେ ସନ୍ଦିଗ୍ଧ ୟୁଏଫ୍ଓ। ମଣିପୁର ଇମ୍ଫାଲରେ ହଇଚଇ। ସିଏସ୍ଏଫ୍ ସତର୍କତା ପରେ ଆଲର୍ଟ ବାୟୁସେନା। ସର୍ଚ୍ଚ ଅପରେସନ କଲା ରାଫେଲ। ଅନେକ ବିମାନ ଉଡ଼ାଣରେ ବାଧା। ସନ୍ଦିଗ୍ଧ ୟୁଏଫ୍ଓକୁ ନେଇ ଏବେ ବି ଚିତ୍ର ଅସ୍ପଷ୍ଟ। ସମୟ ଅପରାହ୍ନ 2:30। ରବିବାର ଯେତେବେଳେ ସମସ୍ତେ କ୍ରିକେଟ ବିଶ୍ୱକପ୍ ଫାଇନାଲ ଦେଖୁଥିଲେ, ସେତେବେଳେ ମଣିପୁର ଇମ୍ଫାଲରେ ବଢ଼ି ଯାଇଥିଲା ଟେନସନ୍। କାରଣ ଥିଲା ଆକାଶରେ ସନ୍ଦିଗ୍ଧ ବସ୍ତୁ, ଯାହା ଦେଖିବାକୁ ଜମାରୁ ସ୍ୱାଭାବିକ ଜଣାପଡ଼ୁନଥିଲା। ତୁରନ୍ତ କିଛି ଲୋକ ଏହାକୁ ନିଜ ନିଜ ମୋବାଇଲରେ ସୁଟ୍ କରିଥିଲେ। ସିଆଇଏସ୍ଏଫ୍ ମଧ୍ୟ ଏହାକୁ ନେଇ ସତର୍କ କରାଇବା ପରେ ଆଲର୍ଟ ମୋଡକୁ ଆସିଥିଲା ବାୟୁସେନା। କାହିଁକି ଏତେ ନିକଟକୁ ଆସିଥିଲା ୟୁଏଫ୍ଓ? ଏହା କୌଣସି ବିପଦର ସଂକେତ କି? ୟୁଏଫ୍ଓ, ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟ ବା ଉଡ଼ନ୍ତା ସନ୍ଦିଗ୍ଧ ବସ୍ତୁ। ଆକାଶରେ ଏମିତି ଏକ ବସ୍ତୁ ଯାହା ସମ୍ପର୍କରେ କାହାରି ପାଖରେ କିଛି ବି ସୂଚନା ନାହିଁ। ତେଣୁ ଏଭଳି ସନ୍ଦିଗ୍ଧ ବସ୍ତୁକୁ ନେଇ ଚିନ୍ତା ବଢ଼ିବା ସ୍ୱାଭାବିକ। ଇମ୍ଫାଲ ଏୟାରପୋର୍ଟ ପାଖରେ ୟୁଏଫ୍ଓ ଦେଖାଯିବା ନେଇ ଖବର ମିଳିବା ପରେ ଆଲର୍ଟ ମୋଡକୁ ଆସିଥିଲା ବାୟୁସେନା। ତୁରନ୍ତ ସେହି ସ୍ଥାନରେ ସର୍ଚ୍ଚ ଅପରେସନରେ ନିୟୋଜିତ ହୋଇଥିଲା ଦୁଇଟି ରାଫେଲ ଲଢୁଆ ବିମାନ। ଇମ୍ଫାଲ ପାଖରେ ଥିବା ଏୟାରବେସ୍ରୁ ବାହାରି ରାଫେଲ ବିମାନ ଆକାଶ ମାର୍ଗରେ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା। ଅତ୍ୟାଧୁନିକ ଜ୍ଞାନକୌଶଳ ସାଙ୍ଗକୁ ଉନ୍ନତ ମାନର ସେନ୍ସର ଥିବା ରାଫେଲ ବହୁ ଖୋଜାଖୋଜି ପରେ ବି କିଛି ବି ସୁରାଗ ପାଇନଥିଲା। ପ୍ରାୟ ଦେଢ଼ ଘଣ୍ଟା ଧରି ଜାରି ରହିଥିଲା ଅପରେସନ। ଏପଟେ ସ୍ଥିତିକୁ ଦେଖି ଅନେକ ବିମାନ ଉଡ଼ାଣରେ ବାଧା ସୃଷ୍ଟି ହୋଇଥିଲା। ବଦଳିଥିଲା ଦୁଇ ବିମାନର ଗତିପଥ। ତିନି ବିମାନ ଅବତରଣରେ ବିଳମ୍ବ ହୋଇଥିଲା। ତେବେ ଦୀର୍ଘ ସମୟ ଧରି ସର୍ଚ୍ଚ ଅପରେସନ ପରେ କ୍ଲିୟରାନ୍ସ ଦେଇଥିଲା ବାୟୁସେନା। ଏହାପରେ ବିମାନ ଚଳାଚଳ ହୋଇଥିଲା ସ୍ୱାଭାବିକ।
So I have to move to Chandigarh today itself, but the flight had been delayed or something, rescheduled or something sort of. So we are not able to go today. So they give us the rescheduled ticket for tomorrow. Then we'll be moving tomorrow again.
ସତରେ ସନ୍ଦିଗ୍ଧ ବସ୍ତୁ ୟୁଏଫ୍ଓ ଥିଲା କି? କାହିଁକି ସର୍ଚ୍ଚ ଅପରେସନରେ କିଛି ବି ସୁରାକ ମିଳିଲାନି? ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଉପରେ କାହିଁକି ଏହା ଉଡ଼ୁଥିଲା? ବର୍ତ୍ତମାନ ସୁଦ୍ଧା ଏନେଇ କିଛି ବି ଉତ୍ତର ମିଳିନି। ତେବେ ଏହାକୁ ନେଇ ଆଲର୍ଟ ରହିଛନ୍ତି ସୁରକ୍ଷାକର୍ମୀ। ଭିଡ଼ିଓ ଫୁଟେଜ ସହ ଅନ୍ୟ ତଥ୍ୟକୁ ଆଧାର କରି ଏବେ ତନାଘନା ଜାରି ରହିଛି। ଆଶା କରାଯାଉଛି ଏନେଇ ଶୀଘ୍ର କିଛି ଠୋସ୍ ତଥ୍ୟ ମିଳିପାରେ। Bureau report, News 18 Odia.